ଆମେ ବେଳେବେଳେ ଭାବନ୍ତି କି ଅନ୍ୟ ଜଣେ ମୋ ଠାରୁ ବହୁତ ଭଲରେ ଅଛି, ଅନ୍ୟ ଜଣେ ବହୁତ ଖୁସିରେ ଅଛି, ମୋ ଆଖପାଖରେ ଥିବା ମଣିଷମାନେ ବହୁତ ଖୁସିରେ ଅଛନ୍ତି, ମୋ ଜୀବନରେ ସମସ୍ୟା ଅଛି, ମୋ ଜୀବନରେ କଷ୍ଟ ଅଛି, ଆଉ ମୋ ପାଖରେ ଯେତିକି କଷ୍ଟ ଅଛି, ମୋ ପାଖରେ ଯେତିକି ସମସ୍ୟା ଅଛି, ଆଉ କାହା ପାଖରେ ଏତେ ସମସ୍ୟା ନଥିବ, ଏତେ କଷ୍ଟ ନଥିବ। କିନ୍ତୁ ଏକଥାକୁ ଆମେ ଭୁଲି ଯାଆନ୍ତି କି ଆମ ଭଳି ଆଉ ଜଣେ ମଧ୍ୟ ଠିକ ଏଇ କଥାକୁ ଭାବୁଥିବ। ଆମେ ଯେତେବେଳେ ଦୁନିଆକୁ ଆସିନଥିଲେ, ସେତେବେଳେ ଦୁନିଆ ଥିଲା। ଆମେ ଦୁନିଆ ଛାଡ଼ି ଚାଲିଗଲା ପରେ ଦୁନିଆ ମଧ୍ୟ ରହିବ। ଏ ଦୁନିଆକୁ ଅନେକ ମହାନ ମହାନ ଲୋକ ଆସିଛନ୍ତି ଆଉ ଚାଲି ଯାଇଛନ୍ତି। ଆମେ ଆସିବାରେ ଆଉ ଯିବାରେ ନା ଦୁନିଆକୁ ଫରକ ପଡ଼ିବ, ନା ଲୋକଙ୍କୁ ଫରକ ପଡ଼ିବ। ତେଣୁ ଦୁନିଆରେ ଯେତେ ଦିନ ରହିବା, ଆସନ୍ତୁ ଜୀବନର ସଦୁପଯୋଗ କରିବା, ସବୁ ଚିନ୍ତାରୁ ମୁକ୍ତ ହେଇ ଆଜିର ସମୟକୁ ଖୁସିରେ କାଟିବାର, ଆନନ୍ଦରେ କାଟିବାର ପ୍ରୟାସ କରିବା। ଗୋଟେ ମାଟିର ଦୀପ ସାରା ରାତି ଅନ୍ଧାରରେ ଜଳି ଜଳି ଆଲୋକ ପ୍ରଦାନ କରେ। ଆମେ ତ ସୃଷ୍ଟିର ରଚୟିତାଙ୍କ ଦୀପ, କୋଉ କଥାକୁ କାହିଁକି ଡରିବା? ଆସନ୍ତୁ ଜୀବନ ଯୁଦ୍ଧରେ ଲଢ଼େଇ କରିବା ଆଉ ଆଗକୁ ବଢ଼ିବା। ଆମ ଜୀବନରେ ଯଦି କିଛି କାର୍ଯ୍ୟ ଆମେ କରୁଛନ୍ତି, ଦୁଇଟି କଥାକୁ ଆମେ ଉପଲବ୍ଧି କରିପାରିବା: ହାରିବା ନାହିଁ ତ ଜିତିବା, ଲାଭ ହବ ନାହିଁ ତ କ୍ଷତି ହବ। ଯଦି ଆମେ କିଛି କରୁନାହାନ୍ତି, ଅଳସୁଆ ହେଇ ବସି ରହୁଛନ୍ତି, ହାରିବାଟା ହିଁ ସାର ହବ, ଜୀବନରେ କ୍ଷତିଟା ହିଁ ସାର ହବ। ତେଣୁ ଆସନ୍ତୁ କର୍ମଚଞ୍ଚଳ ରହିବା, କିଛି କରିବାର ପ୍ରଚେଷ୍ଟା କରିବା ଆଉ ଆଗକୁ ବଢ଼ିବାର ରାସ୍ତାକୁ ପ୍ରଶସ୍ତି କରିବା। କାହାକୁ ଗୋଟିଏ ଥର କ୍ଷମା କରିଦେଇ ଆମେ ଭଲ ମଣିଷର ପରିଚୟ ଦେବା ଦରକାର, କିନ୍ତୁ ବାରମ୍ବାର କ୍ଷମା କରିଦେଇ ଆମେ ମୂର୍ଖତାର ପରିଚୟ ନ ଦେବା ଦରକାର। ଯିଏ ନିଜ ଜୀବନରେ କିଛି କରିବା ପାଇଁ ଚାହିଁବ, ସେ ପ୍ରତ୍ୟେକ ପରିସ୍ଥିତିରେ କିଛି ବି କରିପାରିବ। ଯିଏ କିଛି କରିବା ପାଇଁ ଚାହିଁବ ନାହିଁ, ଭଲ ପରିସ୍ଥିତି ଥିଲେ ବି, ଅନୁକୂଳ ପରିସ୍ଥିତି ଥିଲେ ବି ଜୀବନରେ କିଛି କରିପାରିବ ନାହିଁ। ଜୀବନରେ କିଛି କରିବାର ମନୋବୃତ୍ତି ଆମ ଭିତରେ ରହିବା ଦରକାର, ଆଗକୁ ବଢ଼ିବାର ଜୋଶ ଆମ ଭିତରେ ରହିବା ଦରକାର। ଆମ ଭିତରେ ଜ୍ଞାନ ଅଛି, ଅଜ୍ଞାନତା ବି ଅଛି। ଆମ ଭିତରେ ଆଲୋକ ଅଛି, ଆମ ଭିତରେ ଅନ୍ଧାର ଅଛି। ଆମ ଭିତରେ ପାପ ଅଛି, ଆମ ଭିତରେ ପୁଣ୍ୟ ଅଛି। ଆମ ଭିତରେ ଭଗବାନ ଅଛନ୍ତି, ଆମ ଭିତରେ ବି ଶୈତାନ ଅଛି। କଥା ହଉଛି ଆମେ କାହାକୁ ପ୍ରାଧାନ୍ୟ ଦେବା। ଆମ ଜୀବନରେ କିଏ ଆମକୁ ନିନ୍ଦା କରୁ କି ପ୍ରଶଂସା କରୁ, ଦୁଇଟି ଯାକ ଆମେ ଗ୍ରହଣ କରିବା ଦରକାର। କାରଣ ପ୍ରଶଂସା ଆମକୁ ପ୍ରେରଣା ଦିଏ ଆଉ ନିନ୍ଦା ଆମକୁ ସାବଧାନ କରିଦିଏ। ତେଣୁ ନିନ୍ଦା ଆଉ ପ୍ରଶଂସାକୁ ଆମେ ଗ୍ରହଣ କରିବା ଦରକାର। ଅନ୍ୟର ଭଲ ଚାହୁଁଥିବା ଲୋକର ପର ବି ଆପଣା, ଆଉ ଅନ୍ୟର ଖରାପ ଚାହୁଁଥିବା ଲୋକର ଆପଣାର ବି ପର। ଜୀବନ ତ ବଂଶୀ ଭଳି ଅଟେ, ଏଥିରେ ବାଧା ରୂପୀ ଯେତେ ଛିଦ୍ର ଥାଉ ନା କାହିଁକି, ଯାହାକୁ ବଜେଇବା ଆସିଯାଏ ସିଏ ଜୀବନ ଜିଇଁବା ଶିଖିଯାଏ। ମହାନ ବ୍ୟକ୍ତି ହସ୍ପିଟାଲରେ ଜନ୍ମ ହୁଏ ନାହିଁ, କି ଗରିବ ଘରେ ଜନ୍ମ ହୁଏ ନାହିଁ, କି ଧନୀ ଘରେ ଜନ୍ମ ହୁଏ ନାହିଁ। କର୍ମ କରି ଜଣେ ବ୍ୟକ୍ତି ଯୋଉଠି ଜନ୍ମ ହେଲେ ବି ତା ଜୀବନରେ ମହାନ ହେଇପାରେ।
ଜୀବନ ଆମର ଦାୟିତ୍ବ।